ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସକାଳ ସକାଳ ଏବେ ଖାଉ ଖାଉ ଘରୁ ଗୋଟେ ଫୋନ୍ ଆସିଲା, ଅର୍ଜେଣ୍ଟ ଯିବା ପାଇଁ ଘରକୁ ପଡ଼ିବ। ଯେହେତୁ ସକାଳେ ଟ୍ରେନ୍ଟି ଧରିପାରିନଥିଲି, କାହିଁକିନା ସକାଳେ ମେକଅପ୍ ଥିଲା ବୋଲି ଧରିପାରିଲିନି। ଦ୍ୱିତୀୟ ଟ୍ରେନ୍ ବେଳକୁ ମେକଅପ୍ ସରିନଥିଲା, ସେଥିପାଇଁ ଯାଇପାରିଲିନି। ତାପରେ ଫାଇନାଲ୍ ଏବେ ବାଜିଲାନି ଦିନ 3ଟା। ତ ଏବେ ମୁଁ ଟ୍ରେନ୍ରେ ଯିବି ବୋଲି ଭାବୁଛି, କିନ୍ତୁ ଟ୍ରେନ୍ ଧରିପାରିବି କି ନାହିଁ ଜାଣିନାହିଁ, କାହିଁ ଏବେ 3ଟା 19ରେ ଟ୍ରେନ୍ ଅଛି, ଏବେ ବାଜିଲାନି 3ଟା। ତ ସେଥିପାଇଁ ଭାଇଙ୍କୁ କହିଲି, ଜଲ୍ଦି ଜଲ୍ଦି ଚାଲ, ମୋତେ ନେଇ ଟିକେ ଜଲ୍ଦି ଷ୍ଟେସନରେ ପହଞ୍ଚେଇ ଦିଅ। ଭାଇ ବି ବହୁତ ଭଲ, ଠିକ୍ ଟାଇମ୍ରେ ନେଇ ମୋତେ ଷ୍ଟେସନରେ ପହଞ୍ଚେଇ ଦେଇଥିଲେ। ଏବେ ବାଜିଲାନି 3ଟା 12। ସେଥିପାଇଁ ଜଲ୍ଦି ଜଲ୍ଦି ଆମେ ଭିତରକୁ ଯାଉଛୁ। ସେଥିପାଇଁ ମିଥୁନ ଭାଇ ଆସିଥିଲେ ଆଜି, ସେଥିପାଇଁ ତାଙ୍କୁ କହିଲି, ଜଲ୍ଦି ଜଲ୍ଦି ଟିକେ ଟିକଟ୍ କାଟିଦିଅ। ସିଏ ଟିକଟ୍ କାଟି ଏପଟେ ଗଲାକୁ ଆମେ ଯାଇକି ଷ୍ଟେସନରେ ପହଞ୍ଚି ଯାଇଥିଲୁ। ଆଉ ଷ୍ଟେସନରେ ଯାଇ ତ ମୁଁ ପୁରା ଡରି ଯାଇଥିଲି, କାହିଁକିନା ଛୁଆକୁ ନେଇକି ଯାଉଛି। ଏତେ ଭିଡ଼ ଟ୍ରେନ୍ ଥିଲା ଯେ ମାନେ ପୁରା ଉଠିବା ହିଁ କଷ୍ଟ ହେଇପଡ଼ିଥିଲା। ଯେହେତୁ ଆଜି ସଣ୍ଡେ ଥିଲା, ଗୋଟିଏ ଟ୍ରେନ୍, ଭିଡ଼ ଭିତରେ ଯାଉ ଜଣେ ଭାଇ ମୋତେ ତାଙ୍କ ସିଟ୍ ଦେଲେ, ତ ମୁଁ ଛୁଆକୁ ନେଇ ବସି ପଡ଼ିଲି। ଏମାନେ ଦୁଇ ଜଣ ଛିଡ଼ା ହେଇଥିଲେ। ଆଉ ଓହ୍ଲେଇବା ଟାଇମ୍ରେ ତ ଏତେ ଭିଡ଼, ଓହ୍ଲେଇବା ପାଇଁ ହିଁ ଦେଉନାହାନ୍ତି। ତ ବହୁତ କଷ୍ଟରେ ଜଣେ ହେଲ୍ପ କଲାରୁ ଆମେ ସମସ୍ତେ ଓହ୍ଲେଇ ପଡ଼ିଥିଲୁ। ତାପରେ ଯେହେତୁ ଆମେ ଦ୍ୱିପହରେ ଆଜି ବ୍ୟସ୍ତରେ କିଛି ଖାଇନଥିଲୁ, ସେଥିପାଇଁ ଷ୍ଟେସନରେ ବସିଲୁ। ପୁଅକୁ ଟିକେ ପାଣି ଏଠି ପିଏଇଦେଲି। ଏମାନେ ଏଠି ଟିକେ ବାରଭାଜା ଖାଇଲେ। ସମସ୍ତେ ଏଠି ପାଣି ଫାଣି ପିଇ ସାରି ପୁଅ ବି ଏଠି ଟିକେ ବସିଲା। ବସି ସାରିଲା ପରେ ଆମେ ଏବେ ଯିବୁ ଘରକୁ। ତ ସେଥିପାଇଁ ମୁଁ ଚାଲିଲି ଏବେ ଟଟୋ ବା ଅଟୋ ଟିକେ ଖୋଜିବି, କିନ୍ତୁ ଜାଣିନି ଏବେ ଜଳେଶ୍ୱରରେ ଏବେ ଖରାବେଳେ ମିଳିବ କି ନାହିଁ। ସେଥିପାଇଁ ମୁଁ କହିଲି, ଜଲ୍ଦି ଜଲ୍ଦି ଚାଲ, ଯାହା ବି ମିଳିବ ଆମେ ସେଇଥିରେ ପଳେଇ ଯିବୁ। ଠିକ୍ ସମୟରେ ଟଟୋ ଭାଇଟି ଛିଡ଼ା ହେଇଥିଲେ, ତାଙ୍କୁ ଧରି ଆମେ ପୁଣି ଏବେ ବାହାରିଲୁ ଦିଦି ଘରକୁ। ତ ଦିଦି ଘରକୁ ଏଠି ଯିବୁ, ତା ଆଗରୁ ପୁଅ ଏଠି ତାର ମାନେ କାନ୍ଦିବା ଷ୍ଟାର୍ଟ କରିଦେଇ ସାରିଲାନି। ତ ଇଏ ତା ଘରକୁ ଯିବ ବୋଲି ବହୁତ ହି ଖୁସି ଥିଲା। ସିଏ ଭାଇଙ୍କୁ କହୁଛି, ଜଲ୍ଦି ଜଲ୍ଦି ଚାଲ, କାହିଁକିନା ସେ ଯେମିତି 5 ବର୍ଷ ହେବ ତା ମାମାକୁ ଦେଖିନି। ଆଉ ଭାଇ ଯେମିତି ଛାଡ଼ିଛନ୍ତି, ୟାର ମାନେ ଚାଲୁନାହିଁ ତ ପୁରା ସ୍ପିଡ଼ରେ ଦୌଡ଼ୁଛି, କାହିଁକିନା ସିଏ ଭାବୁଛି ଯେମିତି 10 ବର୍ଷ ହେଲାନି ତା ମାଆଙ୍କୁ ଦେଖି। ତାପରେ ମୁଁ ଆସୁ ଆସୁ ଦିଦି କହିଲି, ଜଲ୍ଦି ଜଲ୍ଦି ଖାଇବା ପାଇଁ ଦେ, କାହିଁକିନା ଦ୍ୱିପହରେ ଖାଇନଥିଲି। ଏତେ ଜୋରସେ ଯେ ଭୋକ ଲାଗିଥିଲା। ସିଏ ମୁଁ ଗୋଡ଼ ହାତ ଖାଲି ଆସି ଧୋଇଛି, ବ୍ୟାଗ୍ଟିକୁ ପକେଇ ଦେଇ ଡ୍ରେସ୍ ବି ଚେଞ୍ଜ କରିନାହିଁ, ଜଲ୍ଦି ଜଲ୍ଦି ଦିଦି ଖାଇ ଦେଇଥିଲି, ଦିଦିକୁ କହିଲି। ତାପରେ ଏଠି ଆମେ ଖାଇସାରିଲା ପରେ ଆମର ଏଠି ସମସ୍ତଙ୍କର ଗୋଟେ ଖଟି ବସିଥିଲା, ସମସ୍ତେ ଏଠି ଦୁଃଖ ସୁଖ ହେଇଥିଲୁ। ତାପରେ ମଜାମସ୍ତି କରୁ କରୁ ଏଠି ସମସ୍ତେ ଡିସାଇଡ଼୍ କଲୁ, ସନ୍ଧ୍ୟାରେ ଆମେ ଟିକେ କୁଆଡ଼େ ବୁଲିବା ପାଇଁ ଯିବୁ। ସେଥିପାଇଁ ଯିଏ ଯାହାର ଏଠି ସଜବାଜ ହେବା ପାଇଁ ଚାଲିଲେ। ଠିକ୍ ସମୟରେ ସ୍ୱାମୀ ବି ଗାଁକୁ ଯାଇଥିଲେ, ସିଏ ବି ଆସି ଏଠି ପହଞ୍ଚିଗଲେନି। ସିଏ ପୁଅକୁ ଧରି ବାହାରେ ଟିକେ ବୁଲଉଥିଲେ, ସେ ସମୟରେ ମୁଁ ରେଡ଼ି ହେଇଗଲି। ତାପରେ ଆମେ ଏଠି ଗୋଟେ କାରରେ ଏଠି ସମସ୍ତେ ତ ଯାଇପାରିବେନି, ସେଥିପାଇଁ କିଛି କାରରେ ଗଲେ ଆଉ କିଛି ବାଇକ୍ରେ ଗଲେ। ଆମେ ଚାଲିଲୁ ଏବେ କାକିଙ୍କ ଘରକୁ। ସେଠି ମୁଁ ପୁଅକୁ ଛାଡ଼ିଦେଇ ଆମେ ଚାରି ଭଉଣୀ ଏଠି ଟିକେ ମାର୍କେଟରେ ବୁଲିଲୁ। ବୁଲୁ ବୁଲୁ ଭାବିଲୁ ଯାହା ବୁଲିବୁ, ଯାହା ଯାହାକୁ ପସନ୍ଦ ଆସିବ ସେ ନେବ। ତାପରେ ଦିଦି କହିଲା, ଚାଲ ଟିକେ ଷ୍ଟେସନାରୀ ଦୋକାନ ଯିବା। ସେଥିପାଇଁ ଆମେ ସମସ୍ତେ ଧାସିକିନା ଚାଲିଛୁ ଏବେ ଷ୍ଟେସନାରୀ ଦୋକାନ। ସେଠି ଯାଇ ଭାଇ ବହୁତ କମ୍ ରେଟ୍ରେ ବହୁତ ସୁନ୍ଦର ସୁନ୍ଦର ଜିନିଷ ଦେଖାଉଥିଲେ ଆଉ ବହୁତ ଡିସକାଉଣ୍ଟ ବି ଦେଉଥିଲେ। ସେଇଥିପାଇଁ ଆମେ ଗୋଟେ ଜାଗାରେ ସମସ୍ତେ ପ୍ରାୟତଃ ତିନି ଚାରିଟି ଲେଖାଏଁ ନେଇ ଆସିଥିଲୁ। ତ ଯାହାକୁ ଯେଉଁଟା ଦରକାର ଥିଲା ସେ ନେଇ ଆସିଥିଲେ। ଆଉ ମାନେ ବହୁତ ସୁନ୍ଦର ସୁନ୍ଦର ଚୁଡ଼ି ଇଏ ରଖିଥିଲେ। ତ ସେଥିପାଇଁ ଆମେ ଦିଦି ଏଠି ତାର ବହୁତ କିଛି ତାର ନେବାର ଥିଲା, ସେ ନେଇନଥିଲା, ତ ସେ ଆସିପାରୁନଥିଲା ତା ସମୟ ଅଭାବରୁ। ସେ ଆଜି ଯଦି ଆମ ସହିତ ଆସିଥିଲା, ସେ ବହୁତ କିଛି ନେଲା। ମୁଁ ବି ଏଠି ଅଳ୍ପ କିଛି ଜିନିଷ ନେଇଯାଇଥିଲି। ତାପରେ ପୁଅ ସେପଟେ କାନ୍ଦିଲାନି ବୋଲି ଆଉ କିଛି ନେଇଥାନ୍ତୁ, ସେଥିପାଇଁ ଆମେ ପଳେଇଗଲୁ। ତାପରେ ଏଠି 50% ମାନେ ଡିସକାଉଣ୍ଟ ଲାଗିଥିଲା ଏଠି କାକିଙ୍କ ଘର ପାଖରେ, ତ ସେଠି ବି ଗଲି। ସେଠି ଦିଦି ଖାଲି ଗୋଟେ କୁର୍ତ୍ତି ନେଲା। ପୁଅକୁ ଏମିତି ସିଏ ଯାହା ବି ଟିକେ ବୁଲାବୁଲି କରି ଦେଖିଥାନ୍ତୁ, ଯେହେତୁ ପୁଅକୁ ଭୋକ ଲାଗିଲାନି, ସେଥିପାଇଁ ସେ କାନ୍ଦୁଛି, ସେଥିପାଇଁ ଦିଦି ତାକୁ ନେଇକିନା ପଳେଇ ଆସିଲା। ତାପରେ ଆଜି ଚୁଲିରେ ଏଠି କାକି ଏଠି ପକୋଡ଼ା ଛାଙ୍କୁଥିଲେ, ଦେଖି ଭାରି ଖୁସି ଲାଗିଲା। ମୋ ଘର କଥା ମନେ ପଡ଼ିଗଲା, କାହିଁକିନା ଆମର ତ ଘର ପାଖରେ ଗାଁରେ ସବୁବେଳେ ଚୁଲିରେ ହୁଏ। ତ ଏଠି ତ ବାହାରେ ତ ଆଉ ଚୁଲି ଦେଖିବା ପାଇଁ ମିଳୁନି। ସେଥିପାଇଁ ଏଠି କାକି ଆଜି କରିଥିଲେ। ସେଠି ଆମେ ସମସ୍ତେ ନିଆଁ ସେଙ୍କିବା ପାଇଁ ମା ପୁଅ ବସି ପଡ଼ିଲୁ। ସମସ୍ତେ ଏଠି ବସିକି ସେଙ୍କୁଥିଲୁ, କଥାବାର୍ତ୍ତା ହଉ ହଉ ଚିକେନ୍ ପକୋଡ଼ା ଥାଳିଟି ପୁରା ଉଠି ଦେଇଥିଲୁ। ତାପରେ ଏଠି ଭିତରକୁ ପୁଣି ଆସି ସମସ୍ତେ ଏଠି ମଜାମସ୍ତି କଲେ। ମୋ ପୁଅର କାନ୍ଦ, କାହିଁକିନା ସେ ସାଇକେଲରେ ବସିବ ବୋଲି, ସେଥିପାଇଁ ତା ମାଉସୀ ତାକୁ ଗୋଟେ ସାଇକେଲରେ ବସେଇକିନା ଟିକେ ବୁଲଉଛି ଘର ଯାକ। ଘର ଭିତରେ ସାଇକେଲରେ ବୁଲିବ, ତାକୁ ଭଲ ଲାଗେ। ତ ସେଥିପାଇଁ ସିଏ ଏଠି ବୁଲୁଥିଲା। ତାପରେ ମୋ ଭେଣୀଙ୍କର ଏଠି ଯେହେତୁ ତାଙ୍କୁ ବହୁତ ଜୋରସେ ଥଣ୍ଡା ହେଇଯାଇଛି, ସେ ସେଠି ଶୋଇଛନ୍ତି। ତାପରେ ଆମେ ବସି ପଡ଼ିଲୁ ସମସ୍ତେ ଖାଇବା ପାଇଁ। ବହୁତ ଖୁସି ଲାଗେ ଯେତେବେଳେ ସମସ୍ତେ ଆମେ ସାଙ୍ଗରେ ଖାଉ, ତ ସେଥିପାଇଁ ବହୁତ ଖୁସି ଲାଗିଲା, ବହୁତ ଦିନ ପରେ ସାଙ୍ଗରେ ଆମେ ଖାଇଲୁ। ତାପରେ ଏଠି ମୋ ଭେଣୀଙ୍କୁ ବହୁତ ଜୋରସେ ଥଣ୍ଡା ହେଇଯାଇଥିଲା, ସେଥିପାଇଁ ମୋ ଦିଦି ଏଠି ଟିକେ ତାଙ୍କୁ ମାନେ ଘିଅକୁ ଗରମ କରିକି ତାଙ୍କ ନାକରେ ପକାଉଥିଲା। ତ ଯେହେତୁ ତାଙ୍କ ପୁରା ନାକ ପୁରା ବନ୍ଦ ହେଇଥିଲା ଆଉ ବହୁତ ପେନ୍ ବି କରୁଥିଲା, ସେଥିପାଇଁ ସେ ବହୁତ ମାନେ କିଛି ଖାଇପାରୁନଥିଲେ। ସେ ଧୀରେ ଶୋଇଥିଲା। ଆମେ ତାପରେ ଖାଇ ଖୁଆ ସାରିଲା ପରେ ପୁଣି ଆମେ ସମସ୍ତେ ଲାଗିପଡ଼ିଲୁ ମସାଜରେ। ଭେଣୀ ଏଠି ଜଣ ପରେ ଜଣକୁ ଏଠି ମସାଜ ଦେବାରେ ଲାଗି ପଡ଼ିଥିଲେ। ଆଉ ଦେଖନ୍ତୁ, ଏଠି ଗ୍ରାହକମାନଙ୍କର ସଂଖ୍ୟା ଏଠି କମ୍ ନାହିଁ। ସେମାନେ ଏଠି ମସାଜ ନେବା ପାଇଁ ଜଣେ ପରେ ଜଣେ ଏଠି ଲାଇନ୍ରେ ବସି ପଡ଼ିଛନ୍ତି। ଆଉ ପୁଅ ଯାଇକି ଆଗୁଆ ଶୋଇପଡ଼ିଲାନି, ସିଏ ଏଠି ନେବ ଅମ୍। ଭେଣୀ ଏଠି ଜଣେ ପରେ ଜଣେ ମସାଜ ଦେଇ ସାରିଲା ପରେ ଆମେ ପୁଣି ଏଠି ଚାଲି ଆସିଲୁ କାକିଙ୍କ ଘରକୁ, କାହିଁକିନା ରାତିରେ ଶୋଇବୁ। ଭାଇ ଏଠି ଅପେକ୍ଷା କରିଥିଲା। ତାପରେ ପୁଅ ଏଠି ତା ମାମୁଁ ସହିତ ଟିକେ ଖେଳିଲା। ଆଜିର ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।